ଜିଲ୍ଲାପାଳଙ୍କ ବ୍ଲକ୍ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଲୋକଙ୍କୁ ଭୁଆଁ ବୁଲାଉଛି ଜିଲ୍ଲା ପ୍ରଶାସନ। ନାମକୁ ମାତ୍ର ଚାଲିଛି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ, ଯାହାର ଏକ ଉଦାହରଣ ସାଜିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ। ସ୍ଥାନୀୟ ବ୍ଲକରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହେଲେ ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ ରାସ୍ତାକୁ ସମସ୍ତେ ଅନାଇ ବସିଥିଲେ ମଧ୍ୟ ତାଙ୍କର ଦେଖା ନଥିଲା। ଏହିଭଳି ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଲକ୍ଷ୍ମୀପୁର ବ୍ଲକର ଅନେକ ସମସ୍ୟା ସମାଧାନ ନ ହୋଇ ରହିଯାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଶେଷରେ ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଲକ୍ଷ୍ମୀପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶ୍ୱର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ବିଭିନ୍ନ ପ୍ରକାରର ସମୁଦାୟ 71ଟି ଅଭିଯୋଗ ହୋଇଥିଲା। ହେଲେ ଏହା ପୂର୍ବରୁ ଅନେକ ଥର ଏହିଭଳି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନ ଦିଗରେ ଜମାରୁ ଦୃଷ୍ଟି ଦେଉନଥିବା ଲୋକେ କହିଛନ୍ତି। ନାକୁ ମାତ୍ର ବାଧ୍ୟ ବାଧକତାକୁ ନେଇ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହେବା ଆଜି ଯାଏଁ ଆମେ ଦେଖିନୁ ବୋଲି ଅଭିଯୋଗକାରୀମାନେ କହିଛନ୍ତି। ତେଣୁ ନିରପେକ୍ଷ ଓ ସ୍ୱଚ୍ଛତାର ସହ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବାକୁ ସବୁ ମହଲରେ ଦାବି ହୋଇଛି। ଆଜିର ଆୟୋଜିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସବୁ ବିଭାଗର ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ଉପଜିଲ୍ଲାପାଳ ବେଣୁଧର ସପର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନବ୍ରତା ଶତପଥୀ, ସିଡିଏମ୍ଓ ବରଦା କାନ୍ତ ମିଶ୍ର, ତହସିଲଦାର ନୈବେଦ୍ୟ ଭୋଇ, ଏଇଏମ୍ ପବନ କୁମାର ପ୍ରଭୃତି ଉପସ୍ଥିତ ଥିଲେ। ଶେଷରେ ଏସ୍ବିଆଇ ବ୍ୟାଙ୍କ ତରଫରୁ 7 ଜଣ ସ୍ୱୟଂ ସହାୟକ ଗୋଷ୍ଠୀକୁ 36 ଲକ୍ଷ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ପାଞ୍ଚଟି ଗ୍ରୁପକୁ 30 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ବେହେରା ପରିଚାଳନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ଅଧ୍ୟକ୍ଷତାରେ ବ୍ୟାପକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଭିଯୋଗ ଆସିଥିଲା, ସାମୂହିକ କେତେ ସାର୍, ବ୍ୟକ୍ତିଗତ କ'ଣ, ଆଉ ତାପରେ କ'ଣ ତାର?
ଆମର ଆକ୍ଚୁଆଲି 71ଟା ଆଜି ଆସିଥିଲା ଆମ ପାଖକୁ ଅଭିଯୋଗ। ତ ବର୍ତ୍ତମାନ ଯେହେତୁ ଟିକେ ରସ୍ ଥିଲା, ସେମାନେ ସେଇଟା ସେଗ୍ରିଗେଟ୍ କରିନାହାନ୍ତି। ତଥାପି ଯାହା ରିପୋର୍ଟ ଅଛି, 57ଟା ପାଖାପାଖି ଆପଣଙ୍କର ଥିଲା, କମ୍ୟୁନିଟି ଥିଲା ଏବଂ 14ଟା ବ୍ୟକ୍ତିଗତ ଥିଲା। ଆଉ ତା ବ୍ୟତୀତ ଆମର ଲୋନ୍ ମଧ୍ୟ ଦୁଇଟା ଗ୍ରୁପକୁ ଦିଆହେଇଥିଲା। ଆଉ ତା ସହିତ 15,000 ଲେଖାଏଁ ଦୁଇ ଜଣଙ୍କୁ ମଧ୍ୟ ବେନିଫିସିଆରୀଙ୍କୁ ଡିଆର୍ଆଇ ଲୋନ୍ ଦିଆହେଇଥିଲା। ବିଶେଷ କରି ଆମେ ଦେଖୁଥିଲୁ, ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି କମ୍ୟୁନିଟି ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ତାଙ୍କର ପଞ୍ଚାୟତ ସ୍ତରରେ କରିବା କଥା। ତାଙ୍କ ପାଖରେ ଫଣ୍ଡସର ମଧ୍ୟ ଅଛି, ରହିଛି ତାଙ୍କ ପାଖରେ ଫଣ୍ଡସ୍, କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକୁ ସେମାନେ ପଞ୍ଚାୟତରେ ସରପଞ୍ଚ, ସମିତି ସବୁ ଏମାନେ ଆସି କ୍ଲେମ୍ କରୁଛନ୍ତି, ତାଙ୍କୁ କରାଯାଇନାହିଁ। ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ ସେଇ ପଇସାକୁ ପ୍ରଥମେ ଖର୍ଚ୍ଚ କରନ୍ତୁ। ବାକି ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ସେଥିରୁ ବହୁତ ଗୁଡ଼ା ଦେଖାଗଲା ଯେ ଏନ୍ଆର୍ଜିଏସ୍ରେ କରାଯାଇପାରିବ। ତେଣୁ ତାଙ୍କୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏନ୍ଆର୍ଜିଏସ୍ରେ ଯଦି ତାକୁ ଆକ୍ସନ୍ ପ୍ଲାନ୍ରେ ନିଆହେଇଛି, ତୁରନ୍ତ ପ୍ରାୟୋରିଟିରେ କରିବେ। ଯଦି ନ ନିଆହେଇଛି, ତାକୁ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ରେ ଭର୍ତ୍ତି କରି ତାକୁ ଦେଇପାରିଲେ ମଧ୍ୟ ତାକୁ ଆମେ ତୁରନ୍ତ କରାଯାଇପାରିବ। ଏହା ବ୍ୟତୀତ ବିଭିନ୍ନ ଯେଉଁ ଅନ୍ୟ ବିଭାଗୀୟ ଅଧିକାରୀମାନେ ଥିଲେ, ଆର୍ଡି ଥିଲେ ବା ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ, ତାକୁ ମଧ୍ୟ ଇଲେକ୍ଟ୍ରିସିଟିର ମଧ୍ୟ କମ୍ପ୍ଲେନ୍ ଥିଲା। ତେଣୁ ସେଗୁଡ଼ାକ ଆମେ ତାଙ୍କୁ କହିଛୁ ଯେ ପ୍ରାୟୋରିଟିରେ ତାକୁ ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଆଡ୍ରେସ୍ କରିବେ। ଏବଂ ସିମିଲାରଲି ଘର ବାବଦରେ ମଧ୍ୟ କିଛିଟା ଆସିଥିଲା, ଯେମିତି ଜଣଙ୍କର ଘରର ସେ ପଇସା ପାଇନାହିଁ, ସେ ଆଉ କେତେ ଜଣଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ପାଇନାହାନ୍ତି। ସେଗୁଡ଼ା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓମାନଙ୍କୁ। ଯେହେତୁ ଆମର ଏବେ ନୂତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସବୁ ଆଲର୍ଟ କରାହେଇଛି, ତାର ସର୍ଭେ ଚାଲିଛି।